ଚାଷୀ କର୍ମଶାଳା ଅବସରରେ ଚାଷୀ ମଣ୍ଡି ଆପ୍ ଲୋକାର୍ପିତ। କଳାହାଣ୍ଡି ଜିଲ୍ଲାରେ ଧାନ ଏବଂ ପନିପରିବା ଉତ୍ପାଦନରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଥିବା ବେଳେ ଜିଲ୍ଲାର ଚାଷୀଙ୍କ ଉତ୍ପାଦିତ ସାମଗ୍ରୀ ବିକ୍ରୟ ପାଇଁ ଉପଯୁକ୍ତ ବଜାର ବ୍ୟବସ୍ଥା ନଥିବାରୁ ଚାଷୀ କ୍ଷତି ସହିବା ସହିତ ପାରମ୍ପରିକ ଚାଷରୁ ମୁହଁ ମୋଡୁଛି।
କୃଷି ସମ୍ମିଳନୀ ହେଲା, ଇନେ ଆମେ ବେଶୀ ଖୁସି ହେ। ଆମେ ଯେନ୍ କଷ୍ଟରେ ଚାଷବାସ କରୁଛୁ, ଜିନିଷପତ୍ର ବାହାର କରୁଛୁ, ଆମର ବିକବା ପାଇଁ ବେଶୀ କଟକଣା ହେଉଥିଲା। ତେଣୁ ଆଜି ଯେନ୍ ମୋବାଇଲ ଜରିଆରେ ଆମେ ଯେନ୍ ବିକବାରଟା ପାଇପାରମୁ, ଆମର ଜିନିଷପତ୍ରକେ ବିକମୁ, ଆଉ ପ୍ରଶାସନ ସହିତ ବି ଆମର ଲିଙ୍କ ରହେବା, ଆଉ ଆମେ ଚାଷୀ ନିଶ୍ଚିତ ଭାବରେ ଉପକୃତ ହେବୁ।
ଏହାକୁ ଦୃଷ୍ଟିରେ ରଖି କଲମପୁର ବ୍ଲକ କୋଟାଗାଁର ଜଣେ ଯୁବ IT engineer Sribanta Panda ଚାଷୀ ମଣ୍ଡି ଆପ୍ ନାମକ ଏକ ମୋବାଇଲ ସ୍ମାର୍ଟଫୋନ୍ ଆପ୍ ତିଆରି କରିଛନ୍ତି। ନିଜସ୍ୱ ଜ୍ଞାନକୌଶଳ ଏବଂ କିଛି ସହଯୋଗୀଙ୍କ ସହାୟତାରେ ଶ୍ରୀ ପଣ୍ଡା ତିଆରି କରିଥିବା ଏହି ମୋବାଇଲ ଆପ୍ ବ୍ୟବହାର କରି ଚାଷୀ ନିଜ ଉତ୍ପାଦିତ ଫସଲକୁ ବିକ୍ରି କରିବା ସକାଶେ ସିଧାସଳଖ ବ୍ୟବସାୟୀଙ୍କ ସହିତ ଯୋଡ଼ି ହୋଇପାରିବ ଏବଂ ଉଚିତ ବଜାର ଦର ପାଇପାରିବ ବୋଲି ଚାଷୀ କର୍ମଶାଳାରେ ଜିଲ୍ଲାସ୍ତରୀୟ କୃଷି ଅଧିକାରୀମାନେ ମତ ପ୍ରକାଶ କରିଛନ୍ତି।
ଚାହେ ଛୋଟ ଚାଷୀ ହଉ, ବଡ଼ ଚାଷୀ ହଉ, ନିଜର ପ୍ରଡକ୍ଟ କେ କେନ୍ତା କରି ମାର୍କେଟ କେ ମୁଇଁ ଇଜିଲି ପହଞ୍ଚେଇ ପାରବି, ସେ ପ୍ରୋବ୍ଲେମ କେ ସଲ୍ଭ କରବା ଲାଗି ଆମେ ଆପ୍ ବନେଇଛୁ, ଯେନେ କି ଚାଷୀ ତାର ପ୍ରଡକ୍ଟ କେ ଆଡଭର୍ଟାଇଜ କରବା, ବାୟର ଚାଷୀ କେ ଡାଇରେକ୍ଟ କନେକ୍ଟ କରି କରି କିଣି ପାରବା। ଆପ୍ କେ ନେଇ ଜାନବା ପତେ ଲୋକ ବ୍ୟବହାର ନେଇ କରନ୍। ଏଥିଲାଗି ଆମର ବ୍ୟବସ୍ଥା ଅଛି ଯେ ଆମେ ମାନେ ଯେନ୍ ମାନେ ସେଲର ଅଛନ୍ ସେମାନେ ଅପଲୋଡ କରନ୍, ଯେନ୍ ମାନେ ବାୟର ଅଛନ୍ ସେମାନେ ବି ଜାନନ୍, ସେ ଚେଷ୍ଟାଟା ଆମେ କରୁଛୁ।
ଆପ୍ ଡେଭଲପ୍ ହେଇଛି। ଏଇ ଆପ୍ରେ ପ୍ରତି ଚାଷୀ ତାଙ୍କ ଭିତରେ କଣ୍ଟାକ୍ଟ କରିବେ ଏବଂ ଏଇ ପ୍ରତି ଚାଷୀ ଜାଣିପାରିବେ ଯେ ଯାହା ପାଖରେ ଆମ୍ବ ହେଲା, ସେ ସାଙ୍ଗେ ସାଙ୍ଗେ ଆପ୍ରେ ଛାଡ଼ିଦେଲେ ଯେ ମୋ ପାଖରେ ଏତିକି ଆମ୍ବ ଅଛି।
ଆଉ ସ୍ପ୍ରିଙ୍କଲର ତ ଅଛି, ସ୍ପ୍ରିଙ୍କଲର ପ୍ରାୟ ସମସ୍ତେ ପାଇପ୍ ଆକାରରେ ୟୁଜ୍ କରୁଛନ୍ତି ସିନା, ସ୍ପ୍ରିଙ୍କଲିଂ ବହୁତ ଲୋକ କମ୍ କରୁଛନ୍। ଯେହେତୁ ଆମେ ଚାଷରେ ଟିକେ ସିଷ୍ଟମେଟିକ୍ ନେଇ କରିପାରବାର୍, କାଜୁଆଲି ଆମେ ଚାଷ କରୁଛୁ।
ଜଣଙ୍କ ପାଖରେ ପଣସ 10 ଟନ୍ ରହିଲା, କହିଲେ ମୋ ପାଖରେ 10 ଟନ୍ ପଣସ ଅଛି।
ଭଲ ଭାବେ ଯଦି ଯିଏ ବଡ଼ ଆକାରରେ କରବାକେ ଚାହୁଁଛେ, ସେ ସ୍ପ୍ରିଙ୍କଲର ଇରିଗେସନ ବି ତାର ବେନିଫିଟ୍ ଅଛି, ସେଟା ବି କରୁ।
ତାଙ୍କ ଭିତରେ ଆଦାନ ପ୍ରଦାନ କରିବେ, ଇନଫର୍ମେସନ ସେୟାରିଂ ହେବ ଏବଂ ଆମେ ଆରମ୍ଭରେ ଅତି କମରେ 10,000 ଚାଷୀଙ୍କୁ ଏଇ ଆପ୍ ଆମେ ଶିଖେଇବୁ,
ଆଉ
Thank you, Mr.
ଯେମିତି ସେମାନେ ବ୍ୟବହାର କରିବେ।
Mahaling.
କୋକସରା ବ୍ଲକ ସିଟିଜନ ଫୋରମ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଦତର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କର୍ମଶାଳାରେ ଶତାଧିକ ଚାଷୀ ଉପସ୍ଥିତ ଥିଲେ। କୋକସରାରୁ ସନତ କୁମାର ପ୍ରଧାନୀ, ଓଡ଼ିଶା ଟାଇମ୍ସ।